ଇରାନ୍ ଉପରେ ଆକ୍ରମଣ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଞ୍ଜୁରୀ ଦେଇଛନ୍ତି। ତେବେ ଚୂଡ଼ାନ୍ତ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିବାକୁ ଟ୍ରମ୍ପ କହିଛନ୍ତି। ଇରାନ୍ ଉପରେ ଆକ୍ରମଣ ପ୍ରସଙ୍ଗରେ ଟ୍ରମ୍ପ ନିଜର ବରିଷ୍ଠ ସହଯୋଗୀଙ୍କ ସହ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ଇରାନ୍ ଉପରେ ଆକ୍ରମଣ କରାଯିବ। ଇରାନ୍ ନିଜର ପରମାଣୁ ପ୍ରୋଗ୍ରାମ ବନ୍ଦ କରିବାକୁ ରାଜି ହେବା ଉପରେ ହିଁ ସବୁକିଛି ନିର୍ଭର କରୁଛି ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ଆଲୋଚନା ଆଗରୁ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଖାମନେଇ ଆକ୍ରମଣ ନେଇ ଆମେରିକାର ଧମକକୁ ଖାରଜ କରିଦେଇଛନ୍ତି। ପାଲଟା ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଛନ୍ତି, ଆମେରିକା ଯଦି ଯୁଦ୍ଧରେ ସାମିଲ ହୁଏ ତେବେ ତାକୁ ପରିଣାମ ଭୋଗିବାକୁ ପଡ଼ିବ। ଇରାନ୍ ନଇଁବାର ପ୍ରଶ୍ନ ଉଠୁନି, ବରଂ ଆମେରିକା ହସ୍ତକ୍ଷେପକୁ କଡ଼ା ଜବାବ ଦିଆଯିବ ବୋଲି ଖାମନେଇ ଚେତାଇ ଦେଇଛନ୍ତି। ସେପଟେ ଇରାନ୍ ଇସ୍ରାଏଲ ଯୁଦ୍ଧ ସପ୍ତମ ଦିନରେ ପହଞ୍ଚି ଯାଇଛି। ଏହାରି ଭିତରେ ଇସ୍ରାଏଲି ହ୍ୟାକରମାନେ ଇରାନର ସରକାରୀ ଟେଲିଭିଜନ ଚ୍ୟାନେଲ IRIB TV ସହ ଅନେକ ନ୍ୟୁଜ୍ ଚ୍ୟାନେଲକୁ ହ୍ୟାକ୍ କରିଦେଇଛନ୍ତି। ଏଥିରେ 2022 ମସିହାର ବିଦ୍ରୋହ ପ୍ରଦର୍ଶନ ଭିଡିଓ ଚାଲିଥିବାର ଦେଖିବାକୁ ମିଳିଛି। ଇରାନ୍ ବିରୋଧରେ ବିଦ୍ରୋହ ପାଇଁ ଇରାନ୍ ଟିଭି ଚ୍ୟାନେଲରେ ଅପିଲ କରାଯାଇଛି। ସେପଟେ ତେହେରାନ ଉପରେ ଇସ୍ରାଏଲ ପୁଣି ଥରେ ମିସାଇଲ ମାଡ଼ କରିଛି। ଏବେ ସୁଦ୍ଧା ଇରାନରେ 639 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ଆହତ ହୋଇଛନ୍ତି।